ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଇନଷ୍ଟାଣ୍ଟ ରେସିପିକୁ। ସନଫିଷ୍ଟ ମ୍ୟାଗି ନୁଡୁଲ୍ସରେ ଆମେ ପ୍ରସ୍ତୁତି କରିବା ଗୋଟେ ଇନଷ୍ଟାଣ୍ଟ ମଞ୍ଚୁରିଆନ୍। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହାର ପ୍ରସ୍ତୁତିଟା ଦେଖେଇବି। ଆଶା କରୁଛି ଆପଣଙ୍କୁ ଏହାର ପ୍ରସ୍ତୁତି ନିଶ୍ଚିତ ଭାବରେ ଭଲ ଲାଗିବ। ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ନେଇଯାଉଛି ଏକ ଇନଷ୍ଟାଣ୍ଟ ରେସିପିକୁ। ଆସନ୍ତୁ, ଆମେ ଗୋଟେ ଆଜି ସନଫିଷ୍ଟ ଏପିକୁ ନେଇକି ମଞ୍ଚୁରିଆନ୍ ବନେଇବା। ଏଥିପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି ଦେଖନ୍ତୁ। ଏଇ ଯେଉଁ ଷ୍ଟିଲ୍ ଥାଳିଟି ଦେଖୁଛନ୍ତି, ସେଥିରେ ହେଉଛି ବନ୍ଧାକୋବି ଅଛି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ରହିଛି। ଏବଂ ତା ସହିତ ଏପଟକୁ ଦେଖନ୍ତୁ, ଆଉ ଗୋଟେ ପାତ୍ରଟେ ମୁଁ ଦେଖାଉଛି। ଏଠି ଅଦା ଚପ୍ସ ଅଛି, ରସୁଣ ଚପ୍ସ ଅଛି ଏବଂ ସନଫିଷ୍ଟର ଏପି ନୁଡୁଲ୍ସ ଅଛି। ଆସନ୍ତୁ, ବର୍ତ୍ତମାନ ଆମେ ଗୋଟେ ଇନଷ୍ଟାଣ୍ଟ ରେସିପି ବନେଇବା, ସନ୍ଧ୍ୟାବେଳେ ଖାଇବା ହେଲା। ଆସନ୍ତୁ, ମୁଁ ଦେଖାଉଛି ଆର ପ୍ରସ୍ତୁତି ପ୍ରକ୍ରିୟା। ମାନେ ପାଣିରେ ଆମେ ନେଇନେଲୁ ଏଟାକୁ। ଆସନ୍ତୁ ଗରମ କରିନେବା ଟିକେ ସିଝିବା ପାଇଁ। ଫିଷ୍ଟର ୟେପି ନୁଡଲ୍ସଟାକୁ ଆମେ ଏମିତି ପାଣିରେ, କଞ୍ଚା ପାଣିରେ ନେଇନେଲୁ। ବର୍ତ୍ତମାନ ଆକୁ ଗରମ କରିକି ଭଲ ଭାବରେ ସିଝ କରି ଆମେ ଦେଖନ୍ତୁ ସେଇ ପାତ୍ରଟିକୁ ବସେଇଦେଲୁ। ତାକୁ ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସିଏ କ'ଣ କରିବ ନା ସିଝିବ ପାଣିରେ। ଫୁଟି ଯାଇଛି, ସିଝି ଯାଇଛି। ଆମେ ଆକୁ ଛାଣି ନେବା ଗୋଟେ ପାତ୍ରକୁ। ଆମେ କ'ଣ କରିବା ନା ଛାଣି ନେବା। ଛାଙ୍କି ସାରିବା ପରେ କେମିତି ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ପ୍ରସ୍ତୁତି କରିବା। ମ୍ୟାଗି ନୁଡୁଲ୍ସରେ ଆମେ ମଞ୍ଚୁରିଆନ ବର୍ତ୍ତମାନ ପ୍ରସ୍ତୁତି କରିବା। ନୁଡୁଲ୍ସରେ ଥିବା ମସଲାରୁ ଅଧେ ରଖିଦେବା, ଅଧେ ପକେଇଦେବା। ଆସନ୍ତୁ, କ୍ୟାବେଜ୍ ପକେଇ ନେବା। ଦେଖନ୍ତୁ, ଧୀରେ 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 କଣ୍ଟା ସ୍ପୁନରେ ଆମେ କ୍ୟାବେଜ୍ ପକେଇ ନେଲେ, ଆଉ ଅଧେ ରଖିଦେଲେ। ପିଆଜରୁ ଅଧେ ପକେଇଦେବା, ଆଉ ଅଧେ ରଖିନେବା। ମଧ୍ୟ ଅଧେ ପକେଇଦେବା, ଆଉ ଅଧେ ରଖିନେବା। ଭଳିଆ ଅଧେ ପକେଇଦେବା, ଆଉ ଅଧେ ରଖିନେବା। ତାକୁ ସେମିତି ଅଧେ ପକେଇଦେବା, ଆଉ ଅଧେ ରଖିନେବା। ଗୋଟେ ଚାମଚ ଆମେ ପକେଇଦେବା, ଚାମଚ ପକେଇଦେବା, ଗୋଟେ ଚାମଚ, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ପକେଇଦେଲେ। ମଇଦା ଅଳ୍ପ ଟିକେ ନେଇ ନେବା। ଗୋଟେ ଛୋଟ କଟୁରୀରେ ଅଳ୍ପ ଟିକେ ମଇଦା ନେଇ ପକେଇଦେବା। ଦେଖନ୍ତୁ, 10 ଲୁଣ ଦେଇଦେବା। ହାଲାଲ ପାଉଡର ଟିକେ ପକେଇଦେବା। ଚିକେନ ମସଲା ସେଥିରେ ଆଡ୍ କରିଦେବା, ପକେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ, କଢ଼େଇ ମଧ୍ୟ ବସେଇ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ ନେଇନେଲୁ। ଗରମ ହବାର ଲାଗିଛି। ଦେଖନ୍ତୁ, ବୁରୁ ବୁରୁ ହେଇକି ବାହାରୁଛି। ଏଟା ହଉଛି ରିଲାଏନ୍ସ ପ୍ରଡକ୍ଟ, ହଁ, ଗୁଡ୍ ଲାଇଫର ରିଫାଇଣ୍ଡ ଅଏଲ। ମଞ୍ଚୁରିଆନ ବଲ୍ ଆମେ ତିଆରି କରିଦେଲେ। ଆକୁ ନେଇକି କଢ଼ାରେ ଛାଡ଼ିଦେବା। ଦେଖନ୍ତୁ, ମଞ୍ଚୁରିଆନ ବଲ୍ ଗୁଡ଼ା ପକେଇଲେ ଲେଖା ମୁଁ ପକେଇଛି। ଦେଖନ୍ତୁ, ଏଇଟା ହେଉଛି ଇନଷ୍ଟାଣ୍ଟ ଯେଉଁ ଆମେ ନେଲେ ସନଫିଷ୍ଟ ମ୍ୟାଗିର ଆମେ ମଞ୍ଚୁରିଆନ ବନଉଛେ। ଗୋଟେ ସନ୍ଧ୍ୟା ସମୟରେ ଆକୁ ଖାଇବା। ବ୍ରାଉନ୍ ହେଇଯାଉ, ଗୋଲ୍ଡେନ୍ ମିଶିକି କଲର୍ ହେଇଗଲା ପର୍ଯ୍ୟନ୍ତ ତାକୁ ସେକେଣ୍ଡ ପଟଟା ଉଲଟେଇ ଦେବା। ଗୋଟିଏ ପଟ ଉଲଟେଇ ଦେଲେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବଢ଼ିଆ ରଙ୍ଗର ଆସିଗଲାଣି। ଗୋଲ୍ଡେନ୍ ଆଉ ବ୍ରାଉନ୍ ମିଶାମିଶି କଲର୍। ଆଉ ମାତ୍ର 2 ମିନିଟ୍ ଭିତରେ ଆକୁ ଛାଣିଦେବା। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ଭଲ ଥିବ ଆଉ ତାର ଟେକ୍ସଚର ଭଲ ଅଛି। ଆଉ ଗୋଟେ ମିନିଟ୍ ଭିତରେ ଆକୁ ଛାଣିଦେବା। ଧିମି ଆଞ୍ଚରେ କରିବା ଦରକାର, ନହେଲେ ଏଟା ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି ପ୍ରାୟତଃ। ଏବେ ତାକୁ ଆମେ ପାତ୍ରକୁ ବାହାର କରିନେବା। ବାହାର କରି ଆଣିବା ପାତ୍ରକୁ, ଏମିତି ବାହାର କରି ଆଣିବା। ଦେଖନ୍ତୁ, ଧୀରେ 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 ବାହାର ଭାଡ଼ି ସେରମ ପକେଇଦେବା। ଆଉ ଗୋଟେ ଭାଡ଼ି ପକେଇଦେଲେ। ଏଥର ସାତଟା ଅଛି। ଗତ ଥର ହେଇଥିଲା କେତେଟା? ନଅଟା। ଏଥର ସାତଟା, 20ଟା ଅଛି। ଏବେ ଆସନ୍ତୁ, ତାକୁ ଉଲଟେଇ ଦେବା ଆର ପାଖଟାକୁ। ଖୁସୁଣିରେ ଧୀରେ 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 ଦେଖନ୍ତୁ, ସୁନ୍ଦର ଭାବରେ ଉଲଟେଇ ଦେଲେ। ଆଉ ଗୋଟେ ମିନିଟ୍ ପରେ ଆକୁ ବାହାର କରିନେବା। ଏଟା ହେଇଯାଇଛି। ଆମେ କ'ଣ କରିବା? ତାକୁ ବାହାର କରିନେବା ସେଇ ପାତ୍ରକୁ ଯେଉଁଥିରେ ପ୍ରଥମରୁ ରଖିଥିଲୁ। ଦ୍ୱିତୀୟ ଭାଡ଼ିଟିକୁ ଆମେ କାଢ଼ିଦେଲେ। ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ। ମଞ୍ଚୁରିଆନ ବନେଇବା ପାଇଁ ଆମେ ରେଡି ହେଇଯିବା। କଢ଼େଇ ବସେଇଦେବା। ଆସନ୍ତୁ, ଦେଖିଲେ, କଢ଼େଇ ଆମେ ବସେଇଦେଲେ ସୁନ୍ଦର ଭାବରେ। ଗୋଟେ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଗରମ ହେବା। ବର୍ତ୍ତମାନ ଗୁଡ୍ ଲାଇଫ୍ ରିଫାଇଣ୍ଡ ଅଏଲ୍ ଅଳ୍ପ ଟିକେ ନେଇନେଲେ। ଚପ୍ସ ହେଇଥିଲା ରସୁଣ ଦୁଇ ଫାଙ୍କୁଡ଼ା, ତାକୁ ତା ଭିତରକୁ ତେଲ ଭିତରୁ ନେଇନେଲେ। ସେମିତି ଅଦା ଚପ୍ସ ହେଇଥିଲା, ଆଉ ଗୋଟେ ଛୋଟ ଅଦାଟିଏ, ତାକୁ ମଧ୍ୟ ତା ଭିତରେ, କଞ୍ଚା ଲଙ୍କାକୁ ତା ଭିତରକୁ ପକେଇଦେଲେ। ସବୁ ଯାକ ଟିକେ ମିଶେଇ ଦେଲେ, ତେଲରେ ଦେଇଦେଲେ। ଚୁନୁ ଚୁନୁ କଟା ହେଇଥିବା ପିଆଜକୁ ଛାଡ଼ିଦେଲେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆସନ୍ତୁ, ସୁନ୍ଦର ଭାବରେ ପିଆଜକୁ ଟିକେ ଭାଜି ନେବା। ପକେଇଦେଲେ। ଦେଖନ୍ତୁ, ଛୋଟ ଛୋଟ କ୍ୟାପ୍ସିକମ୍ ପଡ଼ି ଯେଉଁ ଇଏ କରାହେଇଥିଲା, କଟା ହେଇଥିଲା, ତାକୁ ପକେଇଦେଲୁ। ଖୁସୁଣିରେ ବର୍ତ୍ତମାନ କ'ଣ କରିବା ନା ସବୁକୁ ଟିକେ ମିଶେଇବା ପାଇଁ ଏମିତି ଟିକେ ଏକଡ଼ ସେକଡ଼, ଏକଡ଼ ସେକଡ଼, ଏକଡ଼ ସେକଡ଼ ଟିକେ କରିକି ଭାଜି ନେବା। ଲୁଣ ନେଇ ନେଲୁ। ଟିକେ ଭାଜି ନେବା। ଧୀରେ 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 ସେ ମସଲା ସହିତ ଭାଜିଦେବା। ନେଇନେଲୁ। ଅଳ୍ପ ଟିକେ ବନ୍ଧାକୋବି କଟା ହେଇଥିଲା, ତାକୁ ବି ନେଇନେଲୁ। ତାକୁ ମଧ୍ୟ କ'ଣ କରିବା ନା ସେ ଖୁସୁଣି ଦ୍ୱାରା ବର୍ତ୍ତମାନ ସେ ମସଲା ସହିତ ମିଶେଇବା। ଆସନ୍ତୁ, ମସଲା ସହିତ ଧୀରେ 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 ମିଶେଇବା, ଭାଜିଦେବା, ଦେଇଦେବା। ଆସନ୍ତୁ, ଦେଇଦେବା, ମିଶେଇଦେବା। ଏମିତି ଧୀରେ ଧୀରେ ସବୁକୁ ଖୁସୁଣି ଦ୍ୱାରା ମିଶେଇବା ନେବା। ସନଫିଷ୍ଟରେ ଯେଉଁ ମସଲାଟା ଥିଲା, ସେଇ ମସଲାଟା ଯେଉଁ ଅଧେ ପକେଇଥିଲେ, ଆଉ ଅଧେକୁ ତା ଦେହରେ ପକେଇଦେଲେ। ଆଉ ତାକୁ କ'ଣ କରିବା ନା ବର୍ତ୍ତମାନ ସେ ଖୁସୁଣିରେ କଢ଼େଇରେ ମିଶେଇଦେବା। ଅଲଗା ଇନଗ୍ରେଡ଼ିଏଣ୍ଟ ସହିତ ତାକୁ ମିଶେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା କଷିବା ପାଇଁ ହାଲକା ଟିକେ ପାଣି ନେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶେଇଦେବା ବର୍ତ୍ତମାନ। ଦେଖିଲେ, ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କଲର୍ ମିଶା ହେଇଥିଲା, ସେ ପାଣିଟାକୁ ଢାଳିଦେଲେ ତା ଭିତରେ। ଦେଖନ୍ତୁ, ବର୍ତ୍ତମାନ ଖୁସୁଣିରେ ସେ ସବୁକୁ ଧୀରେ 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 ମିଶେଇଦେବା। ଟେକ୍ସଚର ଆସିଗଲା, କ୍ରିମ୍ କଲର୍ ଆସିଗଲା, ଗୋଲ୍ଡେନ୍ ବ୍ରାଉନ୍ କ୍ରିମ୍ର ମିଶାମିଶି ଫେଣ୍ଟା ଫେଣ୍ଟି କଲର୍ ଆସିଗଲା ଏବଂ ବହୁତ ଗାଢ଼ତା ଆସିଯାଇଛି। ଟେକ୍ସଚର ବହୁତ ଭଲ ଅଛି, ଭଲ ବାସୁଛି। ଦେଖ, ସସ୍କୁ ଆମେ ପକେଇଦେଲେ। ଦେଖନ୍ତୁ, ଅଳ୍ପ ଟିକେ ମ୍ୟାଗିର ଟମାଟୋ ସସ୍ ଢାଳିଦେଲେ। ତାକୁ ଆମେ କ'ଣ କରିବା ନା ଖୁସୁଣିରେ ନେଇକି ମିଶେଇଦେବା। ସବୁଗୁଡ଼ାକ ମିଶିଗଲା ପରେ ଗୋଟେ ସୁନ୍ଦର କଲର୍ ଆସିଗଲା, ଦେଖିବା ପାଇଁ ବି ଭଲ ଲାଗୁଛି। ଆପଣମାନେ ଏମିତି ପ୍ରସ୍ତୁତି କରିକି ଖାଇବେ, ଖାଇକି କମେଣ୍ଟ କରିବେ, ମତାମତ ଦେବେ, ବୁଝିଲେ? ଆସନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସନଫିଷ୍ଟ ମ୍ୟାଗିରେ ପ୍ରସ୍ତୁତି ହେଇଥିବା ମଞ୍ଚୁରିଆନକୁ କଢ଼ା ଭିତରକୁ ପକେଇଦେବା। ବଢ଼ିଆ ବଢ଼ିଆ ଗୁଲ ଗୁଲ ହେଇଛି। ତାକୁ ଆମେ କଢ଼ା ଭିତରକୁ ପକେଇଦେଲେ। ଦେଖିଲେ, ସୁନ୍ଦର ଭାବରେ ତାକୁ ସବୁ ମିଶେଇଦେବା। ଏମିତି ସୁନ୍ଦର ଭାବରେ ମିଶେଇବା। ବଢ଼ିଆ ରଙ୍ଗର ମିଶିଗଲା। ଆଉ ଗୋଟେ ମିନିଟ୍ ଭିତରେ ଇଏ ରେଡି ହେଇଯିବ। ବର୍ତ୍ତମାନ ଫଟାଫଟ ଇନଷ୍ଟାଣ୍ଟ ରେସିପି, ସନଫିଷ୍ଟ ମ୍ୟାଗି ଦ୍ୱାରା ମଞ୍ଚୁରିଆନ। ହଁ, ସେ କୋରିଆନ ମଞ୍ଚୁରିଆନ କ'ଣ ଖାଉଛନ୍ତି, ଦୋକାନ ମଞ୍ଚୁରିଆନ କ'ଣ ଖାଉଛନ୍ତି? ମୁଁ ଯେଉଁ ଷ୍ଟାଇଲରେ, ଯେଉଁ ତରିକାରେ କହିଛି, ଯଦି ଆପଣ ଏମିତି ଖାଇବେ, ଆଙ୍ଗୁଳି ଚାଟି ଚାଟି ଖାଇଯିବେ। ଆସନ୍ତୁ, ଆକୁ ଟେଷ୍ଟ କରନ୍ତୁ, ପ୍ରସ୍ତୁତି କରିକି ମତାମତ ଦିଅ। ପାତ୍ରକୁ ବାହାର କରିନେବା। ଏପିରେ ପ୍ରସ୍ତୁତି ହେଇଥିବା ମଞ୍ଚୁରିଆନକୁ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି ସନଫିଷ୍ଟ ଏପି ନୁଡୁଲ୍ସ, ଯେଉଁଥିରେ ଆମେ କ'ଣ କଲେ ନା ମଞ୍ଚୁରିଆନ ବନେଇଲେ। ଇନଷ୍ଟାଣ୍ଟ ରେସିପି ଚ୍ୟାଲେଞ୍ଜ ଆଜି ପାଇଁ। ଆପଣମାନେ ଏମିତି ପ୍ରସ୍ତୁତି କରି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ଗରମ ଗରମ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଗରମ ହେଇଛି, ଟିକେ ଖାଇକି ଆପଣ ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ଏକଦମ ମସ୍ତ। ଏମିତି ବନେଇ ଖାଆନ୍ତୁ, ଖାଇକି ଆପଣ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।